ଗୌରବ ପଖାଳ ଭାତ କଂସା, ସେଇ ପଖାଳକୁ ମନେ ପକାଇବା ପାଇଁ ଆମେ ଆଜି ବନ୍ଧୁ ମିଳନର ଆୟୋଜନ କରିଛୁ।
ଏବେ ଯେ ବନ୍ଧୁ ମିଳନ ହେଉଛି, ପଖାଳ ଦିବସ ବହୁତ ଆଗରୁ ଗଲାଣି। ଆଜି ପଖାଳ ଦିବସ କରିବା ହଠାତ୍ ମାନେ କ'ଣ?
ପଖାଳ ବର୍ତ୍ତମାନ ସମୟଟା ଯେଉଁ ପ୍ରକାର ଗୁଳୁଗୁଳି ଖରା ହେଉଛି, ସେଥିପାଇଁ ଓଡ଼ିଆର ପ୍ରଧାନ ଖାଦ୍ୟ ଏବଂ ଶାନ୍ତିର ପ୍ରତୀକ ସେଇ ପଖାଳକୁ ଆମେ ମନେ ପକାଇବା ପାଇଁ ଆମର ଏ ବନ୍ଧୁ ମିଳନରେ ପଖାଳ, ଦହି ପଖାଳ କାର୍ଯ୍ୟକ୍ରମ କରିଛୁ।
କୋଉ କୋଉ ପ୍ରକାର ଲୋକ ଆସନ୍ତି? ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ମିଶିକି ନା ଖାଲି ବିଜେପି?
ଆମର ଏଠି କୌଣସି ରାଜନୀତି ନାହିଁ। ଆମର ଏ ଅଞ୍ଚଳର ସବୁ ଗ୍ରାମର ପ୍ରତିନିଧି ଏବଂ ବୟସ୍କ ଲୋକ ଏବଂ ଆମ ଅଞ୍ଚଳର ଯେଉଁମାନେ ସମାଜସେବୀ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏ ଆନନ୍ଦ ନେବା ପାଇଁ ଏ ଗୋଟେ ପଖାଳ ଦିବସ ପାଳନ ସେଇଥିପାଇଁ କରାଯାଉଛି।
ଲୋକମାନେ ପ୍ରତିଦିନ ପଖାଳ ଖାଉଛନ୍ତି, କିନ୍ତୁ ଆଜି ପଖାଳ ଦିବସ କରିବା କାରଣ?
ଖାସ୍ ଆମର ଅଛି, ପଖାଳରେ 25 ପ୍ରକାର ଆଇଟମ୍ ଆମେ କରିଛୁ। ପିଠଉଠୁ ଲଗେଇ ମଞ୍ଜାରାଇ, ଶୁଖୁଆ, ଯେଉଁ ବିଭିନ୍ନ ପ୍ରକାର ଆମର ଯାହା ପଖାଳରେ ଆବଶ୍ୟକ, 20-25 ପ୍ରକାର ଆଇଟମ୍ କରିଛୁ।
ପଖାଳ ଖାଇଲେ ଦେହର କ'ଣ ଲାଭ କ'ଣ?
ପେଟ ଥଣ୍ଡା ରହିବ। ମଣିଷ ଓଡ଼ିଆଙ୍କର ଆମର ଯେଉଁ ପ୍ରଧାନ ଖାଦ୍ୟ ପଖାଳ, ସେ ପଖାଳ ଖାଇଲେ ଆମ ଦେହ ସୁସ୍ଥ ରହିବ ଏବଂ ସବୁବେଳେ ପେଟ ଥଣ୍ଡା ରହିବ, ମନ ବି ସ୍ଥିର ରହିବ।